ଆମେ ଆକୁ ଧୋଇଦେବା ନିଟ୍ ଆଣ୍ଡ କ୍ଲିନ୍ କରି, ତାପରେ ଆକୁ ଆମେ ସିଝେଇଦେବା। ମୁଁ ହଜାରରେ ଦେଇଦେଇଛି। ଆ ଦେହରେ ଟିକେ ଲୁଣ ଆଉ ହଳଦୀ, ଟିକେ ହଳଦୀ, ଲାଇଟ୍ ଲୁଣ ଦେଇଛି, ସିଝିବ ଘାଣ୍ଟି ଦେବା। ଏଇଟା ଆମର ମଞ୍ଜାଟା ସିଝା ହେଇଯାଇଛି।
ସେ କହିବି।
ବେସନ ପକା, ଦେଖିକି ପକା, ଦେଖିକି ଦେଖିକି ର, ପଛରେ ପଡ଼ିବ ନହେଲେ।
ଧନିଆ ଫଣିଆ ଯେତିକି।
ଟିକେ ଲୁଣ, ହଳଦୀ ପକା, ହଳଦୀ ଆଉ ସେଇ ଲଙ୍କା ଗୁଣ୍ଡ ଆଉ ଟିକେ ଆମର ଲାଲ ମିର୍ଚି, କାଶ୍ମୀରୀ ମିର୍ଚି, ରେଡ଼୍ ଚିଲି।
ଆସନ୍ତା ସେଇ।
ଆମର ସୋଡ଼ା ପକେଇ ଗୋଳେଇ ଦେବା ଆଉ।
ଲଙ୍କା।
ସେଇଟା ଚିଲି ପାଉଡ଼ର, ଏଇଟା ଆମର କାଶ୍ମୀରୀ ଚିଲି ପଡ଼ିବ, କଲର୍ ଟିକେ ହେବ। ବାସ୍ ବାସ୍, ସ୍ଲାଇଟ୍ ଟିକେ ସୋଡ଼ା ପକେଇବା, ଟିକେ ଭଲ ଆସିବ ଫ୍ଲେଭର୍। ଆଉ ଟିକେ ଗୋଳେଇବା। ବଟର ପ୍ରସ୍ତୁତ ହେଇଗଲା। ତାପରେ ଏଇଠି ଆମର ଗ୍ୟାସ୍ ଲାଗିଛି, ତାୱା ବସିବ।
ଏଇଟା
ତାତିଗଲା ପରେ ତାକୁ ଆମେ ପକେଇବା। ତାଟିଆରେ ପାଣି ଦେଲି। କମ୍ ଜାଳରେ ଏଇଟାକୁ କରିବା, ନହେଲେ ସେ ଭିତରଟା ସିଝିବନି, କଞ୍ଚା ରହିବ। ମୁଁ ଓଲଟେଇଲା ବେଳେ ଦେଖେଇବି। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ହବ। ତୁ ଏତେ କଦଳୀ ମଞ୍ଜା ପିଠଉ। ରେଡ଼ି ହେଇଗଲା ଆମର କଦଳୀ ମଞ୍ଜା ପିଠଉ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।